ସରକାରଙ୍କ ମାଳମାଳ ଯୋଜନା ହେଲେ ନା ସେମାନଙ୍କର ବଦଳୁଛି ଭାଗ୍ୟ ନା ଭବିଷ୍ୟତ। ସ୍ୱାଧୀନତାର 74 ବର୍ଷ ପରେ ବି ଭଲ ରାସ୍ତା ଖଣ୍ଡେ ନାହିଁ। ଗମନାଗମନର ସମସ୍ୟା ରହିଛି ଏଇ ଗାଁରେ। ଏ ଗ୍ରାମର ଏ ରାସ୍ତା ଉପରେ ଟିକିଏ ଭଲ ଭାବେ ନଜର ପକାନ୍ତୁ। ପୁଣି ମନ୍ତ୍ରୀଙ୍କ ଏରିଆ, ଏଠି ସରକାରଙ୍କ ସମସ୍ତ ଯୋଜନା ଫେଲ୍ ମାରୁଛି। କ'ଣ ଏ ସମସ୍ୟା ଉପରେ କ'ଣ ଜିଲ୍ଲା ପ୍ରଶାସନ ବା ବିଡ଼ିଓଙ୍କ ଦୃଷ୍ଟି କାହିଁକି ପଡ଼ୁନାହିଁ? କ'ଣ ସେମାନେ ମଣିଷ ନୁହନ୍ତି କି? ନା ସେମାନେ କ'ଣ ଓଡ଼ିଶା ବାହାରେ ରହୁଛନ୍ତି? ଅଭିଯୋଗ କରି କରି ଶେଷରେ ଥକିଗଲେ ସିନା ପ୍ରଶାସନ ଶୁଣିବାକୁ ନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର ବିଷମ କଟକ ବ୍ଲକର ଚାଟିକଣା ଗ୍ରାମ ପଞ୍ଚାୟତର ଠାକୁରାଣୀ ସାହି ରାସ୍ତା। ପଞ୍ଚାୟତର ଅନେକ ଗ୍ରାମରେ ସେଇ ଏକା ଅବସ୍ଥା। ତେବେ ସରକାରଙ୍କ ଯାହାକୁ ଯେତେ ଯୋଜନା, ପାଣି ଭଳିଆ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ବଦଳୁନି ଏସବୁ ଗାଁର ମାନଚିତ୍ର। ଆଗରୁ ଯେଉଁ ସମସ୍ୟା, ଏବେ ବି ସେଇ ଏକ ସମସ୍ୟା। ଦଶନ୍ଧି ଧରି ଦେଖିବାକୁ ମିଳୁଛି ପାଣି ଓ ତା ସାଙ୍ଗକୁ ଗମନାଗମନ ସମସ୍ୟା। ଲୋକେ ପିଇବା ପାଣି ମୁନ୍ଦାଏ ପାଉନାହାନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ବିଡ଼ିଓ, ବ୍ଲକ ଓ ଜିଲ୍ଲା ପ୍ରଶାସନ ସମସ୍ତେ ଆଖି ଥାଇ ଅନ୍ଧ, କାନ ଥାଇ କାଲା ପରି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ରାସ୍ତାଟା ବହୁତ ବର୍ଷ ହେଲାଣି ସେମିତିକା ପଡ଼ିଯାଇଛି, ଆଉ ଆମ୍ବୁଲାନ୍ସ ଯାଇପାରୁନାହିଁ, କେଉଁ ଗାଡ଼ି ଗୋଟେ ଯାଇପାରୁନାହିଁ, ଦବି ଯାଉଛି ସେଠି। ଆଉ ବହୁତ ଥର ଲେଖା ହେଇଛି ସେଇଟା ବି, ସେଇଟା କିଏ ଧ୍ୟାନ କରୁନାହାନ୍ତି। ସେ ଜାଗାଟା ବହୁତ ପରିଷ୍କାର ଥିଲା ସେ ଜାଗା ଆଗରୁ, ପୁଣି ଏବେ ଅପରିଷ୍କାର ଅଛି। ପୁଣି ମନ୍ଦିର ପୂଜାରୀ ବି ଆସିପାରୁନାହାନ୍ତି ସେପଟ। ସେ ରାସ୍ତାରେ ବହୁତ ଅସୁବିଧା ଅଛୁ, ଆମେ ବି ଚାଲିପାରୁନୁ। ବର୍ଷା ଦିନ ହେଲେ ଗାଡ଼ି ଗୁଡ଼ା ବହୁତ ଦବି ଯାଉଛି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଭୀମ ପାତ୍ର।
ସାର୍, କ'ଣ ହେଇଛି ରାସ୍ତାଟା?
ଆଜ୍ଞା, ବହୁତ ଦିନ ହେଲା ଏ ରାସ୍ତା ଜାମ୍ ହେଇକି ରହିଛି, କାଦୁଅ ହେଇଯାଉଛି, ପଚରା ହେଇକି ରାସ୍ତା ଜାମ୍ ହେଇଯାଉଛି। ବର୍ଷା ହେଲେ ଲୋକ ଚାଲି ପାରୁନାହାନ୍ତି, କୌଣସି ଆମ୍ବୁଲାନ୍ସ ଯାଇପାରୁନାହିଁ କି ଗାଡ଼ି ଘୋଡ଼ା କ'ଣ ଗୋଟେ ଯାଇପାରୁନାହିଁ। ୟାକୁ କେହି ଧ୍ୟାନ ବି ଦେଉନାହାନ୍ତି। ରାସ୍ତା ଖଣ୍ଡେ ହେଇଥିଲେ ଭଲ ହୁଅନ୍ତା ବୋଲି ସମସ୍ତଙ୍କୁ କହୁଛୁ, ହେଲେ ବି କେହି ଧ୍ୟାନ ଦେଉନାହାନ୍ତି।
ଗ୍ରାମରେ ପ୍ରାୟ 300 ଲୋକ ବସବାସ କରୁଛନ୍ତି। ସେହିପରି ରାସ୍ତା ମଧ୍ୟ ନାହିଁ ଗ୍ରାମକୁ। 5 ବର୍ଷରେ ନେତା ବଦଳୁଛନ୍ତି ଆଉ ସରକାରୀ ବାବୁମାନେ ବି ବଦଳୁଛନ୍ତି, ହେଲେ ସେମାନଙ୍କ କିନ୍ତୁ ଭାଗ୍ୟ ବଦଳୁନି। କାରଣ ନେତାଙ୍କ ଛତ୍ରଛାୟା ତଳେ ଆମ ବିଷମକଟକ ବିଭାଗ ଅଧିକାରୀ ବୋଲି ସ୍ଥାନୀୟ ବାସିନ୍ଦା ଇସାରା କହିଛନ୍ତି। ସରକାର ଯଦି ସେମାନଙ୍କ ଅଭାବ ଅସୁବିଧା ଦୂର ନ କରନ୍ତି, ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ସମସ୍ତ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ପୂର୍ବତନ ବ୍ଲକ ଅଧ୍ୟକ୍ଷ ଇସାରା ଠାକୁରାଣୀ ସାହି ଲୋକେ ଚେତାବନୀ ଦେଇଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଦାବି ହୋଇଛି। ବର୍ତ୍ତମାନ ଗଣମାଧ୍ୟମରେ ପ୍ରଚାର ଓ ପ୍ରସାର ହେଲା, ବ୍ଲକ ଓ ଜିଲ୍ଲା ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଅବିଭକ୍ତ କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।